ବୟସ କମ୍, କଅଁଳ ମୁହଁ, କିନ୍ତୁ ଚିନ୍ତାଧାରା ବହୁ ସକାରାତ୍ମକ। ଛୋଟ ବୟସରେ ସେମାନେ ଜାଣନ୍ତିନି ଏ ରାସ୍ତା ପାଇଁ କାହାକୁ ଦାୟୀ କରିବେ, କିନ୍ତୁ ଏ ରାସ୍ତା ତାଙ୍କ ରାସ୍ତା। ଆଉ କୁନି କୁନି ପିଲା ସାଙ୍ଗସାଥି ହୋଇ ଅଣ୍ଟା ଭିଡ଼ିଛନ୍ତି ନିଜ ହାତରେ ରାସ୍ତାକୁ ସମତୁଲ କରିବା ପାଇଁ। ରାସ୍ତା କଡ଼ରେ ପଡ଼ିଥିବା ମେଣ୍ଟାଲକୁ ଖାଲରେ ପକାଇ ସମତୁଲ କରିବା ପାଇଁ କିଏ ଅଖାରେ ବୋହି ନେଉଛି ତ ଆଉ କିଏ ସାଇକେଲରେ ନେଇ ରାସ୍ତାରେ ଥିବା ଖାଲରେ ଢାଳି ସମାନ କରୁଛି। ଦେଖନ୍ତୁ କିଭଳି ଏହି କୁନି କୁନି ପିଲା ମେଣ୍ଟାଲ ସବୁକୁ ନେଇ ରାସ୍ତାରେ ପକାଉଛନ୍ତି। ଭଦ୍ରକ ବ୍ଲକ ଗେଲେଟୁଆ ପଞ୍ଚାୟତର ଆଦିବାସୀ କଲୋନୀଠାରୁ ବଗମରା ଗାଁକୁ ସଂଯୋଗ କରୁଥିବା ଏହି ରାସ୍ତା ବର୍ଷା ଦିନ ହେଲେ ଏହି ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼େ। ଅନେକାଂଶରେ ଏହି ରାସ୍ତା କାର୍ଯ୍ୟ ଚାଲିଥିବା ବେଳେ ଆହୁରି କିଛି ରାସ୍ତା ଅତ୍ୟନ୍ତ କଦର୍ଯ୍ୟ ହୋଇପଡ଼ି ରହିଛି। ରାସ୍ତାର ଅବସ୍ଥା କଦର୍ଯ୍ୟ ହୋଇଥିବା ବେଳେ ଲୋକମାନେ ଯିବା ଆସିବାରେ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଛନ୍ତି। ଉକ୍ତ ରାସ୍ତା ଦେଇ ଛୋଟଠୁ ବଡ଼ ସମସ୍ତେ ହଇରାଣ ହୋଇ ଯାଉଥିବା ବେଳେ ସମସ୍ତଙ୍କ ଦୃଷ୍ଟି ଅଡ଼ୁଆଳରେ ରହିଥାଏ ଏହି ରାସ୍ତାର ସମସ୍ୟା। ଲୋକମାନେ ଯିବା ଆସିବାରେ ହଇରାଣ ହେଉଥିବାର ଦୃଶ୍ୟ ଏହି କୁନି କୁନି ପିଲାମାନଙ୍କ ନଜରରେ ପଡ଼ିଥିଲା। ଶେଷରେ ଏହି ନିର୍ବୋଧ ନିଷ୍ପାପ କୁନି କୁନି ପିଲାମାନେ ଏକ ହୋଇ ଏଭଳି ରାସ୍ତା ସମତଳ କରିବା ପାଇଁ ଅଣ୍ଟା ଭିଡ଼ିଥିଲେ। ଏହି କୁନି କୁନି ପିଲାମାନଙ୍କର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି। Bureau report, Odisha Bhaskar.